ସାମ୍ନାକୁ ଆସିଲା ଚହଲ ଏବଂ ଧନଶ୍ରୀଙ୍କ ଛାଡ଼ପତ୍ରର କାରଣ। ନିକଟରେ କ୍ରିକେଟର ୟୁଜବେନ୍ଦ୍ର ଚହଲ ଓ ଡ୍ୟାନ୍ସର ଧନଶ୍ରୀ ବର୍ମାଙ୍କ ତଲାକକୁ ନେଇ ସାରା ଦେଶରେ ବେଶ୍ ଚର୍ଚ୍ଚା ହେଉଥିଲା। ତେବେ କ'ଣ ପାଇଁ ଏହି ହଟ୍ ଯୋଡ଼ି ହଠାତ୍ ଅଲଗା ହେଲେ, ତାହା ଫ୍ୟାନ୍ସଙ୍କ ମଧ୍ୟରେ ପ୍ରଶ୍ନବାଚୀ ହୋଇ ରହିଯାଇଛି। ମାର୍ଚ୍ଚ 20ରେ ଦୁହିଁଙ୍କର ଛାଡ଼ପତ୍ର ହୋଇଥିଲା। ପରସ୍ପରଙ୍କ ସହମତିରେ ଛାଡ଼ପତ୍ର ହୋଇଥିବା ଖବର ମଧ୍ୟ ଆସିଥିଲା। ମାତ୍ର ଏବେ କିନ୍ତୁ କିଛି ଅଲଗା କଥା ସାମ୍ନାକୁ ଆସିଛି। ଦୁହିଁଙ୍କ ମଧ୍ୟରେ ମତଭେଦ ରହିଥିଲା, ତେଣୁ ସେମାନେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ ବୋଲି ରିପୋର୍ଟରେ କୁହାଯାଇଛି। ରିପୋର୍ଟ ଅନୁଯାୟୀ ଚହଲ ଏବଂ ଧନଶ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ନିଜର ରହିବା ସ୍ଥାନକୁ ନେଇ ଦୁହେଁ ଏକମତ ନଥିଲେ। ସେହି କାରଣରୁ ସେମାନଙ୍କର ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେଇଥିଲେ। 2020 ଡିସେମ୍ବରରେ ବିବାହ ପରେ ଧନଶ୍ରୀ ହରିୟାଣାରେ ଚହଲ ଓ ଶାଶୁ ଶ୍ୱଶୁରଙ୍କ ସହ ରହିବାକୁ ଚାଲିଯାଇଥିଲେ। କିଛି ଦିନ ପରେ ମୁମ୍ବାଇରେ ରହିବାକୁ ଧନଶ୍ରୀ ଇଚ୍ଛା ପ୍ରକାଶ କରିଥିଲେ। ମାତ୍ର ଏହା ଚହଲକୁ ଭଲ ଲାଗିନଥିଲା ବୋଲି କୁହାଯାଉଛି। ଚହଲକୁ ବିବାହ କରିବା ପରେ ଧନଶ୍ରୀ ସ୍ୱାମୀଙ୍କ ପରିବାର ସହ ହରିୟାଣାରେ ରହିଥିଲେ। କାମ ଥିବା ସମୟରେ ସେ କେବଳ ମୁମ୍ବାଇ ଯାଉଥିଲେ। ମୁମ୍ବାଇ ହରିୟାଣାରେ ରହିବାକୁ ନେଇ ସୃଷ୍ଟି ହୋଇଥିଲା ଉଭୟଙ୍କ ଭିତରେ ଝଗଡ଼ା। ଶେଷରେ ତାହା ଛାଡ଼ପତ୍ରରେ ପରିଣତ ହୋଇଗଲା। ସେ ନିଜ ଘରର ପିତାମାତାଙ୍କ ସହ ରହିବାକୁ ଚାହୁଁଥିଲେ। ଆଇପିଏଲ୍ 2025 ଆରମ୍ଭ ହେବାର 2 ଦିନ ପୂର୍ବରୁ ଚହଲ ଧନଶ୍ରୀଙ୍କର ଛାଡ଼ପତ୍ର ହୋଇଛି। ଛାଡ଼ପତ୍ର ଅନୁସାରେ ଚହଲକୁ 4 କୋଟି 75 ଲକ୍ଷ ଟଙ୍କା ଧନଶ୍ରୀଙ୍କୁ ଦେବାକୁ ପଡ଼ିଥିଲା। ତେବେ ଛାଡ଼ପତ୍ରର କାରଣକୁ ନେଇ ସମସ୍ତେ ପଚାରୁଥିବା ବେଳେ ଏବେ ଏଭଳି କିଛି ଖବର ସାମ୍ନାକୁ ଆସିଛି, ଯାହା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସାମାନ୍ୟ ମୁମ୍ବାଇରେ ସିଫ୍ଟ ହେବା ପାଇଁ ଧନଶ୍ରୀ ଚହଲଙ୍କ ଠାରୁ ଛାଡ଼ପତ୍ର ନେଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।